ଲେଖାର ଷଷ୍ଠ ଥର ବନ୍ୟା, ଧୋଇଆ 48 ମୌଜା, ଯାହାକି ସ୍ୱାଧୀନତାର 80 ବର୍ଷ ପରେ, 80 ବର୍ଷ ପରେ ମାନେ ବନ୍ୟା ଅଞ୍ଚଳ 48 ମୌଜା ଥିବାବେଳେ ଏ ନିର୍ଲଜ୍ଜ ସରକାର, ଯାହାକି ବିଜ୍ଞାନ ଏତେ ଆଗେଇ ଥିବାବେଳେ ବନ୍ୟା ପ୍ରତିକାର ହେଇପାରୁନି, ଯାହାକି ଆମକୁ ଗୋଟେ ସରକାରର ସାବତ ପାଳିତ ପୁଅ ଭଳିଆ ବନ୍ୟା ଆସିଗଲେ, ବନ୍ୟା ଛାଡ଼ିଯିବା ପରେ କୁକୁର ମୁହଁକୁ ରୁଟି ଫିଙ୍ଗିବା ଭଳି ଚୁଡ଼ା କେଜିଏ, ଚାଉଳ କେଜିଏ ଦେଇକି ଆମ ସାଥିରେ ପ୍ରହସନ କରିଚାଲିଛନ୍ତି। ଆଜି କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଏ ଡବଲ ଇଞ୍ଜିନ୍ ସରକାର ଯଦି ବନ୍ୟା ନିଷ୍କାସନ କରିନପାରିବ, ସୁବର୍ଣ୍ଣରେଖା ଜଳ ନିଷ୍କାସନ କରିନପାରିବ, ତାହେଲେ ୟାଠାରୁ ହତଭାଗ୍ୟ ବା ଦୁର୍ଭାଗ୍ୟ ଆମ ଭାଗ୍ୟକୁ ନିନ୍ଦିବାକୁ ହେବ। ଏହା କହୁଛି। ଦେଖନ୍ତୁ ଆଜି ଏଇ ଜମିର ଅବସ୍ଥା, କେତେ ପାଣିରେ ଆମେ ଛିଡ଼ା ହେଇ ଆମେ ଚାଷ କରିଥିଲୁ। ବାରମ୍ବାର ତଳି ପକେଇ ଦୁଇଥର ଲେଖା ରୁଇଛୁ, ଆଉ ଚାଷ ହେବ? ଚାଷୀଙ୍କର ମରୁଦଣ୍ଡ ଭାଙ୍ଗିଗଲା, ଯାହାକି ୟା ପରେ ଚାଷୀ କରିବ, ସରକାର କିସ କରିବ ନା ପ୍ରୋତ୍ସାହନ ଯୋଗାଇବ। କେଇଠି କହିବ ଲକ୍ଷେ ଟଙ୍କା ଦିଅ, କେଇଠି କହିବ 50,000 ଟଙ୍କା ଦିଅ, ଯାହାର ସଂସାର ଭାସି ଯାଉଥିବ। ଏତିକି କହୁଛି, ସୁବର୍ଣ୍ଣରେଖାର ଜଳ ପ୍ରତି ନିଷ୍କାସନ କରା ହଉ, ଏହା ଆମର ଦୃଢ଼ ଦାବି।
ଏଇ ଆମର ଜମି ଦେଖ, ଧାନ ଯା ପଚି ଯା, ସବୁ ଗୁଡ଼ାରୁ ଏକଦମ କିଛି ନାହିଁ, ସବୁ ପଚି ଯା। ଦେଖ ଦେଖ, ପୁରା ଏ ପଚି ଇଏ ପଚି ଇଏ ରହିବନି।
ଆଳିଗୁଡ଼ା ପଚିଯିବ।
କିଛି ନାହିଁ।
ଆଜି 6 ଦିନ ହେଲାଣି, କୌଣସି ପ୍ରଶାସନର ପତ୍ତା ନାହିଁ।
ପ୍ରଶାସନ କିଛି ପତା ନାହିଁ।
ଏଗୁଡ଼ା ହବ ନାହିଁ ଜମା।
ପଚି ହ୍ୟାଲୋ ରବି
ଟୋଟାଲ ହବନି। ସରକାର କହୁଛି ଡବଲ ଇଞ୍ଜିନ, ଡବଲ ଇଞ୍ଜିନ। ମୋଦି କହୁଛି ଆଚ୍ଛା ଦିନ ଆଏଗା, କି ଦିନ ଆଏଗା? ଆଚ୍ଛା ଦିନ କହୁଛି।
ମରିଆନେ 20 ଲକ୍ଷ। ଏବାରେ ଚୁଡ଼ା ଆଉ ଇଏ ଗୁଡ଼।
ଆଜି କିଛି ପ୍ରଶାସନର ପତ୍ତା ନାହିଁ।
ସୁରବାଚାର ପୁରା ପତା ନାହିଁ।
Birla Global University, a hub of excellence in education, admissions open for UG and PG programs. Apply now.